ଆଜି ରାୟଗଡ଼ା ଜିଲ୍ଲା ରବିସମ କଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଭଲିବଲ ଫାଇନାଲ ପ୍ରତିଯୋଗିତା ଓ ଦୁର୍ଗୀ ପଞ୍ଚାୟତ ସମିତି ହାଇସ୍କୁଲରେ ବାର୍ଷିକ ଉତ୍ସବ। ଗତ 5 ତାରିଖଠାରୁ ଆରମ୍ଭ ହୋଇଥିବା ଭଲିବଲ ପ୍ରତିଯୋଗିତାର ଆଜି ଫାଇନାଲ ମ୍ୟାଚ୍ରେ ସୁଭଦ୍ରାପୁର ଓ ଲଟିଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଲଟିଗୁଡ଼ା ଦଳ ବିଜୟ ହୋଇ ଚାମ୍ପିୟନ ହୋଇଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ଉନ୍ନୟନ, ଓଡ଼ିଶା ସରକାର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କୃତି ଖେଳାଳିଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବିଜେଡି ସମ୍ପାଦକ ଗଗନ ଆଚାର୍ଯ୍ୟ, ଗୁଣପୁର ବିଧାୟକ ରଘୁନାଥ ଗୋମାଙ୍ଗ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ ଉପସ୍ଥିତ ରହିଥିଲେ। ଏହାପରେ ମନ୍ତ୍ରୀ ଶ୍ରୀ ସାରକା ଦୁର୍ଗୀସ୍ଥିତ ପିଏ ହାଇସ୍କୁଲରେ ବାର୍ଷିକ ଉତ୍ସବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଉତ୍ତମ ନାଗରିକ ରୂପେ ନିଜକୁ ଗଢ଼ି ତୋଳିବା ପାଇଁ ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଶିକ୍ଷୟିତ୍ରୀ ସସ୍ମିତା ସୁବୁଦ୍ଧି ଅତିଥି ପରିଚୟ କରିଥିଲେ। ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଖେଳାଳିଙ୍କୁ ଅତିଥିଗଣ ପୁରସ୍କାର ବିତରଣ କରିଥିଲେ। ସମ୍ମାନିତ ଅତିଥି ରୂପେ ସୁଧୀର ଦାସ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଓ ବିଧାୟକ ଗୁଣପୁର ଶ୍ରୀ ଗୋମାଙ୍ଗ ଯୋଗ ଦେଇଥିଲେ। ଶ୍ରୀ ଦାସ ନିଜ ବକ୍ତବ୍ୟରେ କହିଥିଲେ କି ଏହି ସ୍କୁଲ ପ୍ରତି ମାନ୍ୟବର ମନ୍ତ୍ରୀଙ୍କ ଅବଦାନ ରହିଛି। ଗତବର୍ଷ 10 ଲକ୍ଷ ଅନୁଦାନ କରିଥିଲେ, ଠିକ୍ ଏହି ବର୍ଷ ମଧ୍ୟ ସ୍କୁଲରେ ଉନ୍ନତି ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଏହି ସ୍କୁଲ ଓ ଶିକ୍ଷାରେ ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟିତ ବୋଲି କହିଥିଲେ। ପରିଶେଷରେ ସ୍କୁଲର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମାନ୍ୟବର ମନ୍ତ୍ରୀ, ବିଧାୟକ, ଉପଦେଷ୍ଟା ଛାତ୍ରୀଙ୍କ ତାଳରେ ତାଳ ଦେଇ ନାଚିଥିଲେ। ରାୟଗଡ଼ାରୁ ଅମିଲ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆମ ଦୁର୍ଗୀ ଗ୍ରାମର ଦୁଇଟା ଫଙ୍କସନ୍ ଥିଲା, ଯେଉଁଟାକି ଅନ୍ତିମ ଦିବସରେ ଆଜି ଭଲିବଲର ଫାଇନାଲ୍ ଥିଲା ଏବଂ ଆଜି ସ୍କୁଲର ବି ଯେଉଁ ପିଲାମାନଙ୍କର ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ସମସ୍ତ ଯେଉଁ ପିଲାମାନଙ୍କର ଉତ୍ସାହିତ ଅଛି ଏବଂ ଯେତେ କ୍ରୀଡ଼ା ପ୍ରତି ବି ସେଠି ଆଜି ଅନ୍ତିମ ଦିବସରେ ଯେଉଁ ପ୍ରକାର ଖେଳଟା ଗୋଟେ ଅନୁଷ୍ଠିତ ହେଇଥିଲା, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଅଛି। ଯେମିତି ଗାଁ ଗହଳିରେ ବି ପ୍ରତ୍ୟେକ ସ୍ତରରେ ଲୋକମାନଙ୍କର ଯେଉଁ ଜନସାଧାରଣଙ୍କ ନିଶ୍ଚିତ ଭାବେ ସପୋର୍ଟ ରହିବ। ତେଣୁ ମୁଁ ନିଶ୍ଚିତ ଭାବେ ଏଇ ଅନୁଷ୍ଠାନରକୁ ମୁଁ ଉତ୍ତର ଉତ୍ତର କାମନା କରେ ଆଜ୍ଞା। ନିଶ୍ଚିତ ଭାବେ ଏ ପିଲାମାନେ ବି ଜାଣିଥିଲେ, ଆଜି ଯେତିକି ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତିକି କରୁଥିଲେ, ଏତିକି ମୁଇଁ କହିଲି ଟିକେ ସ୍ମାର୍ଟନେସ୍ ହେବା ଦରକାର, ହସି ହସି ଖେଳିବା ଦରକାର, ଏ କଥା ବି ମୁଇଁ କହୁଥିଲି। ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ବି ବହୁତ ପ୍ରୋତ୍ସାହନ ପିଲାମାନଙ୍କୁ ଦିଆହେଉଛି। ଏ ପିଲାମାନଙ୍କୁ ପାଠଶାଠ ପଢ଼ିକରି ଆଜି ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଜି ଆପଣ ଆଜ୍ଞା ଦେଖୁଛନ୍ତି, ଯେଉଁଟା ଆମର ହକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମର ଆଦିବାସୀ ପିଲାମାନେ, ଯେଉଁ ଡଙ୍ଗରିଆ ପିଲାମାନେ ଯାଇକରି ବି ମାଧୁରୀ ଦୀକ୍ଷିତ ନାଚ କରିଥିଲେ, ଆମ ପିଲାମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ଭାବେ ସେ ଷ୍ଟାଡ଼ିୟମ୍ ପାଇଁ ବୋଲି ଆମେ ତତ୍ପର ଅଛୁ, ଯେମିତିକି ଆମ ପିଲାମାନେ ଖେଳିପାରିବେ, ସେଥିପାଇଁ ଆମେ ବି ଚିନ୍ତା କରିଛୁ। ଆମେ ଆଗକୁ କେମିତି ହେଇପାରିବ ସେ କଥା ନେଇକରି ଆମେ ଚିନ୍ତା କରୁଛୁ।